ବୋମା ଭିଡ଼ିବା ବେଳେ ବିସ୍ଫୋରଣ, ଉଡ଼ିଲା ଘର, ଜଣେ ମୃତ। କଟକ ଜିଲ୍ଲା ସାଲେପୁର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମଙ୍ଗିଗଡ଼ା ନିକଟରେ ବିସ୍ଫୋରଣ ହୋଇଛି ଏବଂ ରାସ୍ତାକଡ଼ରେ ଥିବା ଏକ ଭଡ଼ା ଘରେ ଜଣେ ବ୍ୟକ୍ତି ବୋମା ଭିଡୁଥିଲେ। ଗତ ରାତିରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ବୋମା ଭିଡୁଥିବା ବ୍ୟକ୍ତି ଗୁରୁତର ହୋଇଥିଲେ, ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ନେମାଳ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରୁ ବିଭିନ୍ନ ପ୍ରକାରର ବୋମା ତିଆରି ସାମଗ୍ରୀ ସହିତ ଗୋଟିଏ ବାଇକ୍ ଏବଂ ଗ୍ୟାସ୍ ଟାଙ୍କି ଜବତ କରିଛି ପୋଲିସ।
ଆମେ ରାତିରେ ଶୁଣିଲୁ ବମ୍ ବିସ୍ଫୋଟ ହେଲା। ଆମେ ରାତିରେ ସବୁ ଦୌଡ଼ି ଦାଉଡ଼ିକି ଏ ବାଟେ ଆସିଲୁ। ସେପଟେ ବି ଗାଁ ବାଲା ବି ଆସିଲେ। ଦେଖିଲା ବେଳକୁ ଏମିତି ଜଣେ ଲୋକ ପଡ଼ିଛି। ଆଉ କ'ଣ ସେଇ ଲୋକ କିଏ ମୁଁ ଜାଣିନି। ତା ଅବସ୍ଥା ତ ରାତିରେ ଆମେ ପୋଲିସ ବାଲା ବି ଆସିଲେ, ପୋଲିସ ବାଲାକୁ ଆମେ ଡାକିଲୁ, ସମସ୍ତେ ଦେଖିଲୁ। ସେ ତ ବମ୍ ତା ହାତରେ ମଧ୍ୟ ଫୁଟି ଯାଇଛି। ସେ ତ ଏମିତି ପଡ଼ିଥିଲା। ତାପରେ ପୋଲିସ ବାଲା କହିଲେ ୟାକୁ ଉଠେଇକି ଗାଡ଼ିରେ ପକେଇ ନେଇକି ଯାଅ। ନେଇକି ଗଲେ। ସିଲିଣ୍ଡର, ଚୁଲି ସବୁ, ମାନେ ରୋଷେଇର ଜିନିଷପତ୍ର, ଫ୍ୟାନ୍ ସବୁ ଅଛି। ସେଥିରେ ରହୁଥିଲେ ମୋ ଭିଣେଇ। 2 ଦିନ ହେଲା ଯାଇଥିଲେ ଘରକୁ।
ସାଲେପୁରରୁ ଆମ ରିପୋର୍ଟର ସୁଭାଶିଷ ବସନ୍ତରା ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ସୁଭାଶିଷ, ବିସ୍ଫୋରଣରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି, ଆ ସହିତ ଜଣଙ୍କର ମୃତ୍ୟୁ ହୋଇଛି। କିଭଳି ଭାବରେ ଅଘଟଣ ଘଟିଲା, କ'ଣ ସବିଶେଷ ସୂଚନା?
ଦେଖନ୍ତୁ ଦୀପ୍ତି, ଯଦି କହିବା ଇଏ ହଉଛି ନିଶ୍ଚିନ୍ତକୋଇଲି ବ୍ଲକର ଝାଡ଼େଶ୍ୱରପୁର ପଞ୍ଚାୟତ। ଏଠି ଏ ଜାଗାକୁ କୁହାଯାଏ ମଙ୍ଗିଗଡା ବୋଲି ଯାହା ଏଠି ସ୍ଥାନୀୟ ଲୋକମାନେ ଏ ଜାଗାକୁ ସ୍ପଷ୍ଟ କରିଥାନ୍ତି। ଏଠି ଯୋଉ ଆମ ପଛପଟେ ମୁଁ ଦେଖେଇ ପାରୁଥିବି ଏକ୍ସକ୍ଲୁସିଭ ଭିଜୁଆଲ, ଏ ଭିଜୁଆଲ ଫାଷ୍ଟ ବୋଧେ କଳିଙ୍ଗ ଟିଭିରେ ହିଁ ଚାଲିଛି। ଏ ଘର ଭିତରେ କିଛି ଅଫୁଟା ବୋମା ହିଁ ଅଛି ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏ ଘର ଯେ ଯୋଉ ବେଗ ବୋଲି ରହିଛି, ବେଗର ଯୋଉ ଘର ଥିଲା, ଯେ ଘର ଓନର ଦୀର୍ଘ ଦିନ ହବ ତାଙ୍କ ଭେଣେଇକୁ ଘର ଭଡା ଦେଇଥିଲେ। ଯେତେବେଳେ ଘର ଭଡା ଦେଇଥିଲେ, ସେ ଘର ଭିତରେ କପଡ଼ା ବ୍ୟବସାୟୀ ତାଙ୍କର ଯେ ଘର ଓନର ଅଛନ୍ତି, ତାଙ୍କ ଭେଣେଇକୁ ଯୋଉ ଘର ଦେଇଥିଲେ କପଡ଼ା ବ୍ୟବସାୟୀ କରୁଥିଲେ। କିନ୍ତୁ ଅର୍ଥାତ୍ କିଛି ଦିନ ହବ ଯୋଉ ଘର ନେଇଥିଲେ, ସେ ଘର ପଛପଟରେ ଆଉ ଗୋଟେ ଘର ମୁଁ ଦେଖେଇବି, ସେ ପଛପଟେ ଆଉ ଗୋଟେ ଘର ବି ଥିଲା। କିନ୍ତୁ ସେ ଘରେ କଣ ଘଟିଲା କାଲି ରାତିରେ କାହାକୁ ଜଣା ନାହିଁ। କିନ୍ତୁ ଯାହା ଲୋକମାନେ କହୁଛନ୍ତି, ଘରର ଓନର ଯାହା ବାଇଟ୍ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି, ଆମେ ଦେଖୁଥିଲେ। କିନ୍ତୁ ସେ କହିବା କଥା ବୋମା ଭିଡ଼ିଲା ସମୟରେ ଯାହା ଅଘଟଣ ଘଟିଛି, ଅର୍ଥାତ୍ ଯଦି କହିବା ସେ ଘର ଭିତରେ ବୋମାର କାରବାର ଚାଲିଥିଲା। ଯିଏ ଯୋଉ ଲୋକଟି ବୋମା ଭିଡୁଥିଲା, ଏଇଠିକା ସ୍ଥାନୀୟ ଲୋକେ ସେ ଏଭଳି ବୋମା ଫାଟିଛି। ଯଦି ଆମେ କହିବା ଇଏ ଘରର ସଟର କିମ୍ବା ଯଦି କହିବା ଘରର ସମ୍ପୂର୍ଣ୍ଣ କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଦୀପ୍ତି, ଯଦି କହିବା ଏ ଘରର ଯାହା ସାମଗ୍ରୀ ସମ୍ପୂର୍ଣ୍ଣ ବାହାରେ ପାଖାପାଖି 50 କିଲୋମିଟର 50 ମିଟର ଦୂରରେ ପଡିଛି। ଆଉ ଏ ଘରର ଫ୍ୟାନ, ଗାଡି, ସିଲିଣ୍ଡର, ଅଫୁଟା ବୋମା ବି ଏ ଘର ଭିତରେ ଯାହା ଅଛି ବୋଲି ପୋଲିସ ଯାହା ତଦନ୍ତ ଭିତରେ ଜଣାପଡୁଛି। ଏଠି ଡ୍ରଗ ଯୋଉ ଯାହା ବୋମାକୁ ଅଫୁଟା ବୋମା ଏ ଘର ଭିତରେ ଅଛି। ଦୀପ୍ତି, ଯଦି କହିବା ଇଏ ପାଖ ଆଖ ଅଞ୍ଚଳରେ ଲୋକମାନେ ଗୋଟିଏ ପଟେ ଭୟଭୀତ ହେଇପଡିଛନ୍ତି, କାହିଁକି ନା ଏ ଗ୍ରାମାଞ୍ଚଳ ଭିତରେ ଗୋଟେ ବୋମା ଭିଡିବା ସମୟରେ ଏଭଳିଆ ଘଟଣ। ଆଉ ସେ ଯିଏ ବୋମା ଭିଡୁଥିଲା, ସେ ଯାହା ସୂଚନା ମିଳିଛି ସେ ମୃତ ବୋଲି, ମୃତ ହୋଇଯାଇଛି। ତାଙ୍କର ଅବସ୍ଥା ସ୍ୱତନ୍ତ୍ର ପୁରା ଥିଲା, ଗମ୍ଭୀର ଥିଲା, ହାତ ଦୁଇଟି କଟି ଯାଇଥିଲା ଯାହା ବୋମା ଭିଡିବା ସମୟରେ। ସେଥିପାଇଁ ତାଙ୍କୁ ଡକ୍ଟର ଏବେ ମୃତ୍ୟୁ ଘୋଷଣା କରିଛନ୍ତି। ଅନ୍ୟପଟେ ଯଦି କହିବା ଦୀପ୍ତି, ପୋଲିସ, ସାଲେପୁର SDPO, Nemal police, ଅନ୍ୟାନ୍ୟ ପାଖ ଆଖ ପୋଲିସ ଉପସ୍ଥିତ ହେଇସାରିଲେଣି। ଏ ଘର ଭିତରେ ଯୋଉ ବୋମା, ଅଫୁଟା ବୋମା ଅଛି, ବଡ କଥା ହଉଛି ଦୀପ୍ତି, ଏ ଅଫୁଟା ବୋମାକୁ ପୋଲିସ କେମିତି ଜବତ କରିବ? ପୋଲିସ ତାର ଯୋଉ ଯେମିତି ପୋଲିସ ତାକୁ କାଢିବା କଥା, ତାକୁ ବମ୍ ସ୍କ୍ୱାଡ ବାଲା ଆସିବେ ବୋଲି ଯାହା ପୋଲିସ କହୁଛି, ବମ୍ ସ୍କ୍ୱାଡ ବାଲା ଆସିବେ, ସେ ବମ୍କୁ କାଢିବେ। ଅନ୍ୟପଟେ ଦୀପ୍ତି ଯଦି କହିବା ସେ ଘର ଭିତରେ ଆମେ ଭିଜୁଆଲରେ ଦେଖଉଥିଲେ, ତଥାପି ଯଦି କହିବି ଦେଖେଇ ପାରିବି, ଏ ଘର ଭିତରେ ଯୋଉ ପ୍ରକାର ଜିନିଷ ଅଛି, ଅଫୁଟା ବୋମା ଯୋଉ ତିଆରି କରିବା ସିଲିଣ୍ଡର ହଉ କିମ୍ବା ଅନ୍ୟାନ୍ୟ ଯୋଉ ସାମଗ୍ରୀ ରହିଛି, ଦେଖନ୍ତୁ ଏଇ ଘର ଭିତରେ ସବୁ ସାମଗ୍ରୀ ଯାହା ପଡିକି ରହିଛି, ସେ ଭିତରେ ସମ୍ପୂର୍ଣ୍ଣ ତିଆରି ମ୍ୟାପ୍ ତିଆରି ହଉଥିଲା, ବୋମା କେମିତି ତିଆରି ହଉଥିଲା ସମ୍ପୂର୍ଣ୍ଣ ତା ଭିତରେ ସ୍ୱତନ୍ତ୍ର ପଡି ରହିଛି। ପୋଲିସ ତଥାପି ଏବେ ବି ତାକୁ ଜଗି ରହିଛି ଘର ପାଖରେ, ପାଖ ଆଖରେ କାହାକୁ ଛାଡୁନାହିଁ। ଅନ୍ୟାନ୍ୟ ପାଖ ଆଖ ଆଲର୍ଟ କରିସାରିଲାଣି ପୋଲିସ, କିଭଳି ତାଙ୍କୁ ଲୋକଙ୍କୁ ସଚେତନ କରାଯିବ ଯେ ଅଫୁଟା ବୋମା ଯେପର୍ଯ୍ୟନ୍ତ ଘରୁ ନ ବାହାରିଛି, ଅଫୁଟା ଯେତେବେଳେ ବୋମାଟା ଘରୁ ନ ବାହାରିଛି ସେତେବେଳେ ପର୍ଯ୍ୟନ୍ତ ସେ ପୋଲିସକୁ ଏବେ ରିସ୍କ ଅଛି, କାହିଁକିନା ଆଖପାଖ ତାଙ୍କୁ ସ୍ୱତନ୍ତ୍ର ଆଖପାଖ ଗାଁରେ ପୋଲିସର ଯାହା ତାଙ୍କୁ ଆଲର୍ଟ କରାହେଇଛି, ଲୋକମାନେ ଆଖପାଖ ଲୋକଙ୍କୁ ବି ପୁରେଇ ଦଉନାହାନ୍ତି, କାହିଁକି ନା ଯାହା ଖବର ମିଳୁଛି 10ରୁ ଉର୍ଦ୍ଧ୍ୱ ଅଫୁଟା ବୋମା ତା ଭିତରେ ଅଛି। ବଡ କଥା ହଉଛି ଦୀପ୍ତି, ଇଏ ଘର ଭିତରେ 3ରୁ 4 ନୂଆ ନୂଆ ସିଲିଣ୍ଡର ଏବେ ସ୍ୱତନ୍ତ୍ର ପ୍ୟାକ୍ ହେଇକି ଅଛି। ଅନ୍ୟପଟେ ଯୋଉ ସାମଗ୍ରୀ, ଅନେକ ଯୋଉ ବୋମ୍ ତିଆରି କରିବାର ସାମଗ୍ରୀ, ବାରୁଦ ଫାରୁଦ ଇଏ ଘର ଭିତରେ ସ୍ୱତନ୍ତ୍ର ଅଛି। ଆପଣ ଦେଖିପାରୁଥିବେ ଘରର ଭିଜୁଆଲ ଆପଣ ଦେଖିପାରୁଥିବେ ଇଏ ଘରରେ ଯୋଉ ପ୍ରକାର ଘରଟି ଭାଙ୍ଗି ଯାଇଛି।
ଅନ୍ୟପଟେ 50 ମିଟର ଦୂରରେ ଘରର ସାମଗ୍ରୀ ପଡ଼ିଛି, ଆଖପାଖ ଘରର କାନ୍ଥ ବି ଫାଟି ଯାଇଛି। ଏ ଲୋକେ ଗୋଟେ ପଟେ ଭୟଭୀତ ଅଛନ୍ତି, ପୋଲିସ ବି ଚିନ୍ତା ଘାରିଛି କିଭଳି ଏଭଳି ନେମାଳ ଅଞ୍ଚଳକୁ ବୋମ୍ ଭିଡ଼ା ଯାଉଛି, ଏ ବୋମ୍ କୋଉଠି ସପ୍ଲାଏ ହୁଏ, ଏ ଅନ୍ୟାନ୍ୟ ପାଖାପାଖ ଅଞ୍ଚଳରେ ଯୋଉ କ୍ରାଇମ ସବୁ ଘଟୁଛି, ବୋମ୍ର କ୍ରାଇମ ଘଟୁଛି, ଏଉଠୁ ତ ତିଆରି ହୁଏନି ବୋଲି ପୋଲିସ ସନ୍ଦେହ କରୁଛି। ଏ ନେଇକି ତାଙ୍କର ଘରର ଓନର ଯୋଉ ରହିଛି ତାକୁ ବି ପୋଲିସ ପଚରାଉଚରା କରୁଛି।
ସୁଭାଶିଷ, କେବଳ ଇଏ ଗୋଟିଏ ଘରେ ସୁଭାଶିଷ, କେବଳ ଇଏ ଗୋଟିଏ ଘରେ ନା ଆଉ ବି ଅନେକ ଜାଗାରେ ଏଭଳି ବୋମା ଭିଡ଼ାଯାଏ, ତାର ବି ଗୋଟେ ତଦନ୍ତ କରିବ ପୋଲିସ, କାହିଁକି ନା ଏଭଳି ଅଘଟଣକୁ ଏଡ଼ାଇବା ପାଇଁ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହୁଛି।
ପାଖାପାଖ ଲୋକ ତାଙ୍କ ସହିତ କାହା ସହିତ ସମ୍ପୃକ୍ତି ଥିଲା। ଦେଖନ୍ତୁ ଦୀପ୍ତି, ଯାହା କହୁଛନ୍ତି ଇଏ ଆମେ ଯଦି କହିବା ନେମାଳ ଅଞ୍ଚଳରେ ଇଏ ଗୋଟିଏ ଘରେ ନା ଅନ୍ୟାନ୍ୟ ଘରେ, ଇଏ ପୋଲିସ ଏହାର ତଦନ୍ତ କରିବା ଆବଶ୍ୟକତା ରହିଛି। କାହିଁକି ନା ଏ ଯଦି ଏ ଗୋଟିଏ ଘରେ ରହିଛି ନା ଅନ୍ୟାନ୍ୟ ଘରେ ରହିଛି, ପୋଲିସ ଏହାର ଯାଞ୍ଚ କରିବ। ଯୋଉ ଲୋକକୁ ଘର ଓନର ଯିଏ ତାକୁ ପୋଲିସ ତାର ହିସାବକୁ ନେଲା ପରେ ପୋଲିସ ତାକୁ ପଚରା ଉଚରା କରିବ, ତାଙ୍କଠୁ ପ୍ରକୃତ ସତଟା ଉଗାଳି ବାହାର କରିବ। ଇଏ ଘର ଯିଏ ଓନର ଯିଏ ଯାହାକୁ ସବୁ ଘର ଭଡା ଦେଇଥିଲେ ତାଙ୍କଠୁ ବାହାରିବ। କାହିଁକି ନା ଯିଏ ଘର ଓନର ଯିଏ ବୋମ୍ ଭିଡୁଥିଲା ସେ ତ ମୃତ୍ୟୁବରଣ କରିଯାଇଛି। ଅନ୍ୟାନ୍ୟ ଏବେ ଘରର ଓନରକୁ କତରୁ କଥାଟା ବାହାରିବ। ଇଏ ଏଉଠୁ ଖାଲି ବମ୍ ବିସ୍ଫୋରଣ ହୁଏ ନା ଅନ୍ୟାନ୍ୟ କୋଉଠି କି ବମ୍ ତିଆରି ହୁଏ ନା ଆଉ କୋଉଠି ବମ୍ ତିଆରି ହୁଏ ବୋଲି ଏ ନେଇକି ସାଲେପୁର ଏସଡିପିଙ୍କ ସହିତ ଆମେ ଯାହା ଆଲୋଚନା ସେମିତି ବି କରୁଥିଲୁ, ସେ କହିବା କଥା ଏହାର ତଦନ୍ତ ହବ। ପୋଲିସ ବି ସମସ୍ତଙ୍କୁ ପଚରା ଉଚରା କରିଲାଣି। ଅର୍ଥାତ୍ ଯଦି ଆମେ କହିବା ଇଏ ଆଖପାଖ ଅଞ୍ଚଳରେ ପୋଲିସ ଗୋଟେ ପ୍ରକାର ଆଲର୍ଟ ଜାରି କରିଦେଇଛି। କାହିଁକି ନା ଇଏ ପାଖରେ ଯୋଉ ଅଫୁଟା ବମ୍ଟି ଅଛି ସ୍ୱତନ୍ତ୍ର କେତେବେଳେ ବି ଫାଟି ଯାଇପାରେ। ସେଥିପାଇଁ ପାଖ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଏ ଚାରିପଟ ପୋଲିସ ଗ୍ରାମାଞ୍ଚଳରେ ଯେହେତୁ ଅଛି, ପୋଲିସ ତାର ସ୍ୱତନ୍ତ୍ର ଟିମ୍ ଲଗାଇକି ଆଖପାଖର ଲୋକଙ୍କୁ ସଚେତନ କରାଇ ଦେଇଛି।
ବିଲକୁଲ ସଚେତନ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଅଞ୍ଚଳକୁ ସିଲ୍ ମଧ୍ୟ କରାଯାଇପାରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ସୁଭାଶିଷ ବସନ୍ତରାୟ, ସାଲେପୁର ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହ ଯୋଡ଼ି ହୋଇଥିଲେ।